ଆଉ ଗୋଟେ ଜିନିଷ ବାକି ଥିଲା, ଆମର ରେଡି ହେଇଗଲା। କିଛି ଭାଙ୍ଗବ ନାହିଁ, ସବୁ ଠିକ ଅଛି। ଏ ମୋର କଷ୍ଟମର। ଏ 10 ଟଙ୍କା, 10 ଟଙ୍କା ଲାଗବ ରେ, ଭଡ଼ା ଲାଗବ 10 10। ହଁ, ଏ ଆମର ଗାଡ଼ି ରେଡି ହେଇଗଲା। ଇଆଡ଼େ ଦେଖ, ଏଇଆଡ଼େ।
ବର୍ତ୍ତମାନ ଗାଡ଼ି ରେଡି।
ଇଆଡ଼େ ଦେଖ। ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ନୂଆ ବ୍ଲଗରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ଆମର ବଳଦ ଗାଡ଼ି, ଯେଉଁଟାକି ଅସଜଡ଼ା ହେଇକି ପଡ଼ିଛି, ଆଉ ଏବେ ବଳଦ ଅଛି ଯେ ଚାଲିବ ଗାଡ଼ି। ଦେଖାଉଛି ବଳଦ ଗାଡ଼ି କେମିତି ତିଆରି ହୁଏ, କ'ଣ କ'ଣ ଲାଗିଥାଏ ସବୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଗାଡ଼ି ଇଏ ହେଲା ଆମର ତାର ମେନ୍ ପାର୍ଟସ୍। ଯେମିତି ଟାଟା କମ୍ପାନୀ ତିଆରି କରୁଛି ତାର ଇଞ୍ଜିନ୍ ଆଉ ବଡି ଫଡି ତିଆରି କରୁନି, ସେଇଭଳିଆ ତାର ଇଞ୍ଜିନ୍ ଯେମିତି, ଏଇଟା ସେଇଭଳିଆ। ଗାଡ଼ିର ସବୁଠୁ ମଜବୁତ ପାର୍ଟସ୍ ଯେଉଁଟାକି ଶଗଡ଼ ଗାଡ଼ିର ଏଇଟା, ଯେଉଁଟାକି ଆମର କ'ଣ କୁହନ୍ତି, ଏତେ ମନେ ପଡ଼ୁନି, ବହୁତ ଦିନ ହେଲା ଭୁଲିଗଲି। ଏଇଟା ହେଲା ଆମର ଜୁଆଳି, ଏଟା ହେଲା ଉଦଳ, ଗାଉଁଲି ଭାଷାରେ ଉଦଳ କୁହନ୍ତି। ଏଠି ଗୋଟେ ଲାଗେ ଡଙ୍ଗି, ଏଟା ହେଲା ଡଙ୍ଗି ଆମର ଗାଉଁଲି ଭାଷାରେ। ଆଉ ଆମର ସାଇଡ଼୍ ୱାଲ୍ ସେଫ୍ଟି ଗୁଡ଼ା ତ ପୂରେଇ ଦେଲେଣି। ଆଉ ଗୋଟେ ଅଛି ତାର ବିଛଣା ପଡ଼େ ୟା ଉପରେ, ୟା ଉପରେ ଆମର ବିଛିବାକୁ ହୁଏ। ତ ସେଇଟା ବାହାରେଇବୁ, ବାହାରେ ଦେଖେଇବି ତାକୁ। ତ ଆଜି ଆମେ ଟିକେ ପିଲାଳିଆ ବୁଦ୍ଧି କରିବୁ ଟିକେ। ଲାଗିବ ଆମର କୋଉଠି?
ଗୋରୁ ଗାଡ଼ି।
ବଳଦ ଗାଡ଼ି। ଫିଟିଂ ହେଇଗଲା ଆମର ଡଙ୍ଗି ତେନ୍ତଳା। ତାପରେ ଆମର ବିଛଣା, ଆମର ବିଛଣା ଏଠି ଗୋଟେ ଲାଗିବ। ଏଇଠି।
ପାଗଳ
ହେଲା। ଏନା ଆମର ଲାଗବ ଚକ। ଆମ ଚକ ଲାଗଲା ଅଛି, ଚକ ଲାଗଲା ଅଛି। ଆଉ ଗୋଟେ ଚକ।
ଭାলো ଭିଡ଼ିଓ ଚାକା।
ସେଟା ନା ହେଟେ ଯେ।
ସେଟା ଉଠାବେ, ଉଠା।
ହଁ, ଏ ଆମର ଗାଡ଼ି ରେଡି ହେଇଗଲା। ଇଆଡ଼େ ଦେଖ, ଏଇଆଡ଼େ।
ବର୍ତ୍ତମାନ ଗାଡ଼ି ରେଡି।
ଇଆଡ଼େ ଦେଖ, ଆମର ଗାଡ଼ି ରେଡି ହେଇଗଲା। ଆମର ଏଠି ବଳଦ ଦରକାର ଆମକୁ। ବଳଦ ଆମର ବଳଦ ଗାଡ଼ି ପୁରା ରେଡି। ଇଆଡ଼େ ଚକ ଲାଗିଛି ଦିଟା, ଇଆଡ଼େ ଲାଗଲା ଆମର ଏଇ ଆମର କଷ୍ଟମର ବସିଗଲେ। 10 10 ଲାଗବ ରେ। ଆମର ଗୋଟେ ଚକ ଖସି ପଡିଲା। ଆମର ସ୍କ୍ରୁ ଟିକେ ଭିଡବାର ଢିଲା ରହିଗଲା, ତ ସେଇପାଇଁ ପଡିଗଲା। ଆଉ ଗୋଟେ ଜିନିଷ ବାକି ଥିଲା, ଆମର ରେଡି ହେଇଗଲା। କିଛି ଭାଙ୍ଗବ ନାହିଁ, ସବୁ ଠିକ ଅଛି। ଏ ମୋର କଷ୍ଟମର। ଏ 10 ଟଙ୍କା, 10 ଟଙ୍କା ଲାଗବ ରେ, ଭଡ଼ା ଲାଗବ 10 10। କମ୍ପ୍ଲିଟ ହେଇଗଲା ଆମର ବଳଦ ଗାଡ଼ି। ଖାଲି ବଳଦ ଦରକାର, ତ ବଳଦ ଆମର ସବୁ ଚରବା ପାଇଁ ଯାଇଛନ୍। ଆସିଲେ ଆମେ ତାଙ୍କ ସହିତ ଯୋଡ଼ିକିରି ଚଲେଇବା। ଏଇଠି ଆମର ବଳଦ ଲାଗବେ। ସାଇଡ୍ ବାଲା ଆମର ସେଫ୍ଟି ନାହିଁ, ଆମର ସେଫ୍ଟି ପରେ। ଯିଏ ନିଜ ସେଫ୍ଟି ନିଜ ହାତରେ, ନିଜ ସେଫ୍ଟି ଯିଏ ନେଇପାରିବ ସିଏ ଆସିକିରି ଆମ ଗାଡ଼ିରେ ବସିବ, ନହେଲେ ନାହିଁ। ଏବେ ଗାଡ଼ି ଆମର ଖାଲି ଧାନ ଗଛ ଦେଖିଲେ ନା ନାଇଁ, ଖାଲି ପଶି ଆସିଲେ ଧାନ ଗଛ ନଷ୍ଟ କରିତେ ଲାଗି। ଏତେ କଷ୍ଟରେ ମୋ ତଳା ଗୁଡ଼ା ଏତେ ବଡ଼ ବଡ଼ କରିଛି, ଜଗି ଜଗି ଦିନ ରାତି। ଏ ଗା ଖାଲି ଖାଇବା ଖାଇବା, ଖାଲି ଖାଇବା ଖାଇବା। ଚଲା ଯାଅ ଏଇନା, ଖୋଜ ରାସ୍ତା, ଖୋଜ ବାହାର, ଖୋଜ ବାହାର। ହଁ, ଖାଲି ଧାନ ଗଛ ଦେଖିଲେ ନା ନାଇଁ, ଖାଲି ପଶି ଆସିଲେ ଧାନ ଗଛ ନଷ୍ଟ କରିତେ ଲାଗି। ଏତେ କଷ୍ଟରେ ମୋ ତଳା ଗୁଡ଼ା ଏତେ ବଡ଼ ବଡ଼ କରିଛି, ଜଗି ଜଗି ଦିନ ରାତି। ଏ ଗା ଖାଲି ଖାଇବା ଖାଇବା, ଖାଲି ଖାଇବା ଖାଇବା। ଚଲା ଯାଅ ଏଇନା, ଖୋଜ ରାସ୍ତା, ଖୋଜ ବାହାର, ଖୋଜ ବାହାର। ଇଏ ତ ରାସ୍ତା ଖୋଜି ପାଇତେ ନାହିଁ। ଚଲ। ଆମ ଧାନ ରୁଆ ପୁରା ଜବରଦସ୍ତ ରୁଆ ହେଇଥିଲା, ପୁରା ବଢ଼ିଆ ହେଇଛି। ଖାଲି ଆମେ ଏବେ ଉପରବାଲାଙ୍କ ଭରସାରେ ଅଛୁ, କେବେ ବର୍ଷାଟା ହବ। ଆଉ ଦେଖିପାରୁଥିବ କେତେଟା ଜାଗାରେ ଆମର ବାଲା ଟିକେ ବର୍ଷା ଜବରଦସ୍ତ କରିକି ଦିଅ, ଯେମିତି ଆମର ଧାନ ରୁଆ ଆରମ୍ଭ ହେଇଯିବ। କାଦୁଅ ଫାଦୁଅ ହବ ବିଲରେ, ଟିକେ ଟାଇମ୍ ଦରକାର, ପାଣି ଫାଣି ନାହିଁ। ଆଉ ସବୁ ଉପରବାଲା ଯାହା କରିବେ, ଆଉ ନହେଲେ ଚାରା ନାହିଁ ଆମର। ଆମ ଶିକାର ଲା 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 ଦେଖିଲେ ତ ଆମର ତ ତଳି ବଡ଼ ବଡ଼ ହେଇଗଲାଣି, କିନ୍ତୁ ବର୍ଷା ନାହିଁ ବୋଲିକି ଆମର ଆଉ ହେଇପାରୁନି, ଚାଷ କାମ ରହିଗଲାଣି। ଏଇଠି ବ୍ରେକ୍ ଲାଗିଯାଇଛି, ଆଉ ଏକ୍ସିଲେଟର ପାଦ ଦେଇ ହେଉନାହିଁ। ଆଉ କ'ଣ କହିବି, ଆପଣଙ୍କ ଆଡ଼େ କେମିତି କ'ଣ ଚାଷବାସ ହେଉଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କ ଆଡ଼େ ବର୍ଷା ବି ହେଇଥିବ। ଆଉ ଆମର ତ ବର୍ଷା ନାହିଁ, କିଛି ନାହିଁ, ରହିଲୁ ଏଇଠି। ଆଉ ଚାଷବାସ ଲାଗୁନି ଏ ବର୍ଷ। ଆଉ ସେମିତି ଧାନ ହବ, ମାନେ ଧାନ ହବ କ'ଣ ତ ମୂଳରୁ କାମ ହେଇନି, ଆଉ ଧାନ କେଉଁଠୁ ହବ? ଆମର ତଳି ବି ସବୁ ବଡ଼ ବଡ଼ ହେଇଗଲାଣି, କ'ଣ ହବ କ'ଣ ନାହିଁ ସେ ତଳିରେ, ଆଉ ଧାନ ବି ଭଲ କରି ହବ କି ନାହିଁ, ସେ କାମ ହେଲେ ସିନା ଜଣାପଡ଼ିବ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ନିହାତି କମେଣ୍ଟ କରିବେ, କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ଆଉ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ଆଇକନ୍ଟିକୁ ନିହାତି ପ୍ରେସ୍ କରିବେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଏମିତି ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟରେ ମୋତେ ଟିକେ ଆଉ ଟିକେ ଖୁସି ଲାଗେ ଭିଡ଼ିଓ ବନେଇବା ପାଇଁ। କେମିତି କ'ଣ ଲାଗୁଛି ନିହାତି ଜଣାଇବେ କମେଣ୍ଟ ମାଧ୍ୟମରେ। ଭିଡ଼ିଓଟିକୁ ଏଇଠି ରଖୁଛି, ବାଏ।